ଓଡ଼ିଶାରେ ଯେଉଁପରି ରାଜନୀତି ଚାଲିଛି, ଗୋଟେ ନେତା ଶୂନ୍ୟ ରାଜନୀତି ଆଉ ଗୋଟେ ରାଜନୈତିକ ବିଚାର ଶୂନ୍ୟ ରାଜନୀତି। ଏଠି ଆଜିର ଦିନରେ ବି ଓଡ଼ିଶାର ଅଧା ଲୋକ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରନ୍ତି ଜୀବନ ଜୀବିକା ପାଇଁ। ରୋଜଗାର ଏଠି ନାହିଁ। ଏଠି ଦିନ ମାଝିର କାହାଣୀ ସମସ୍ତେ ଆମେ ଜାଣିଛେ ଯେ ସ୍ତ୍ରୀ ମରିଗଲେ କାନ୍ଧରେ ବୋହିକି ନେବାକୁ ଯେଉଁ ବ୍ୟବସ୍ଥା। ଏଠି ଆମେ ଜାଣିଛେ ଓଡ଼ିଶାର ଯୁବକ ଯୁବତୀ ଦାଦନ ଯିବା ପାଇଁ ବାଧ୍ୟ ହେଉଛି। ଆଜି ବି ସବୁ ଗାଁରେ ପିଇବା ପାଣି ପହଞ୍ଚି ପାରିନାହିଁ। ଆଜି ବି ଓଡ଼ିଶାର ସବୁ ଜିଲ୍ଲାରେ ଚିକିତ୍ସା ବ୍ୟବସ୍ଥା ପକ୍କା ହେଇପାରିନାହିଁ। ଆଜି ବି ଓଡ଼ିଶା ଗୋଟେ ପଛୁଆ ରାଜ୍ୟ। ମୁଖ୍ୟମନ୍ତ୍ରୀ ଯେତେ ପ୍ରଚାର କରନ୍ତୁ, ଯେତେ ଆଡଭର୍ଟାଇଜମେଣ୍ଟ କରନ୍ତୁ, ପଇସା ଦେଇ ଯେତେ ତାଙ୍କର ଗୁଣଗାନ କରାଯାଉ, କିନ୍ତୁ ଆଜି ଓଡ଼ିଶାର ଚାଷୀ ନିରାଶ, ଓଡ଼ିଶାର ଯୁବକ ନିରାଶ, ଓଡ଼ିଶାର ଶ୍ରମିକ ନିରାଶ, ଓଡ଼ିଶାର ମା ଭଉଣୀମାନେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେତୁ ଚିନ୍ତିତ। ଓଡ଼ିଶାର ବିକାଶର ସୂଚନା ବା ସୂଚନାଙ୍କ ତଳକୁ ତଳକୁ ଯିବାର ଲାଗିଛି। ରାଜ୍ୟ ସରକାର ପ୍ରଚାର ପ୍ରସାରରେ ବ୍ୟସ୍ତ ରହିଛନ୍ତି। ଏଠି ଏମଏଲଏ ଏମପିଙ୍କର ଭୂମିକା ଶୂନ। ଏଠି ବ୍ୟୁରୋକ୍ରାସି ଏତେ ପାୱାରଫୁଲ ହେଇଛି, ମୁଁ ଡେଲି ଦେଖୁଛି ଏପଟେ କଟକ, କେନ୍ଦ୍ରାପଡ଼ା, ପୁରୀ ଥାନା ଆଇଆଇସି ମାନେ ରାଜନୀତି କରୁଛନ୍ତି। ମନ ଇଚ୍ଛା କାହାକୁ ଉଠେଇ ଦେଲେ, କାହା ବିରୁଦ୍ଧରେ ଏଫଆଇଆର କଲେ, କାହାକୁ ବାଡ଼େଇଲେ। ଏଠି ବିଡିଓ କଲେକ୍ଟର ପୁରା ଶାସକ ଦଳର ପାର୍ଟି ମେମ୍ବର ପରିକା ବ୍ୟବହାର କରୁଛନ୍ତି, କାମ କରୁଛନ୍ତି। ଆଉ ପ୍ରଶାସନଟା, କାଲି ଗୋଟେ ପ୍ରସ୍ତୁତି ପର୍ବ ଦେଖୁଥିଲି ଯାଜପୁରରେ ବୋଧେ, ଯୋଉଥିରେ ସ୍ଥାନୀୟ ପ୍ରଶାସନ ଆଉ ବିଜୁ ଜନତା ଦଳର ନେତା ବସିକି ପ୍ଲାନ୍ କରୁଛନ୍ତି। ଯୋଉ ଗୋଟେ ଥାଏ ଯେ ରାଜ୍ୟ ସରକାର ଯୋଉ ପାର୍ଟି ଚଲଉ, ପ୍ରଶାସନଟା ନିରପେକ୍ଷ ଭାବରେ ଲୋକଙ୍କ କାମ କରେ, ଓଡ଼ିଶାରେ ଆଉ ସେ କଥା ନାହିଁ। ଓଡ଼ିଶାରେ ପ୍ରଶାସନ ବର୍ତ୍ତମାନ ବିଜୁ ଜନତା ଦଳର ଦଲାଲି କରିବାରେ ବ୍ୟସ୍ତ ରହିଛି। ଏ ପ୍ରକାର ଗୋଟେ ଶାସନ ବ୍ୟବସ୍ଥା ଆମେ ପାଇଛେ। ଆପଣମାନେ ଜାଣିଥିବେ ନା ନାହିଁ, 2 ଦିନ ତଳେ ଓଡ଼ିଶାର ଜଣେ ସ୍ୱନାମଧନ୍ୟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ତାଙ୍କୁ ରାୟଗଡ଼ା ପୋଲିସ ତାଙ୍କ ହୋଟେଲ ରୁମରୁ ବାନ୍ଧିକି ନେଇଗଲା। ମୁହଁରେ କନା ଗୁଡ଼େଇ ଦିଆଗଲା, ହାତ ଦିଟାକୁ ପଛପଟେ ବାନ୍ଧି ଦେଇ 2.5 ଘଣ୍ଟା ନେଇଗଲେ। ସେ ଚିତ୍କାର କରୁଛନ୍ତି, "ଆରେ ଭାଇ, ମତେ କୁଆଡ଼େ ନେଇକି ଯାଉଛ?" ପୋଲିସ କିଛି କହୁନି। ତାଙ୍କର ଜଷ୍ଟ ଅଧଘଣ୍ଟା ପରେ ପ୍ରେସ ମିଟ୍ ଥିଲା। କେମିତି ପ୍ରେସ ମିଟ୍ ନ କରିବେ, କେମିତି କମ୍ପାନୀ ବିରୁଦ୍ଧରେ ନ କହିବେ, ଆଉ କମ୍ପାନୀଠୁ ପଇସା ନେଇଥିବା ଦଲାଲ ବିଜୁ ଜନତା ଦଳ କେମିତି ଆତଙ୍କିତ ନ ହବ, ସେଥିପାଇଁ ଜଣେ ବୟସ୍କ ସମ୍ମାନସ୍ପଦ ପରିବେଶବିତଙ୍କୁ ତାଙ୍କ ହୋଟେଲ ରୁମରୁ ବାନ୍ଧି ନିଆଗଲା। ସାରା ରାଜ୍ୟରେ ୟାକୁ ନେଇ ଯେତେବେଳେ ଚର୍ଚ୍ଚା ହେଲା, ପୋଲିସ କୌଣସି ଏକ୍ସପ୍ଲାନେସନ ଦେଲାନି, କିଛି ନାହିଁ, ଆଣିକି ରାତିରେ ତାଙ୍କ ଘରେ ତାଙ୍କୁ ଛାଡ଼ି ଦେଇ ପଳେଇଲା। ଇଏ ହେଲା ଓଡ଼ିଶାର ପୋଲିସ ପ୍ରଶାସନ ଆଉ ଶାସନ ବ୍ୟବସ୍ଥାର ମାନଚିତ୍ର।